ଟାଇମ୍ ହେଇଗଲାନ ସକାଲର 4। ଆମେ ସମସ୍ତେ ଗାଧି ପାଧି କରି ତାମାନେ ରେଡ଼ି। ବୁଲି ବୁଲା ଯିବାକେ ବୋଇଲେ ଝୁମରା ଛାଡ଼ି ଆସି। ନିନୁ ମ୍ୟାଡ଼ାମଙ୍କର ଝୁମରା ନୁହେଁ ଛାଡ଼ି। ଦେଖୁନ୍, ଆମେ ସମସ୍ତେ ଗାଧି ପାଧି ଯେହେତୁ ସାରିଲୁନ, ନିନୁର କାମ ସବୁ ଟ୍ରେନ୍ରେ କର୍ମା। ଆଉ ଇନୁ ତାହାକେ ଉଠେଇଦେଲେ ସେ ଆମକୁ ବିଲକୁଲ କିଛି କରି ନାଇଁ ଦିଏ। କାଲିକା ଆମେ ପହଞ୍ଚିଲୁ କି ସଡନ୍ ପ୍ଲାନିଂ ହେଲା ଯେ ପହେଲା ଆମେ ମାଇସୁର ବୁଲିଯିମା, ଯେନ୍ଟାକି ଟ୍ରେନ୍ରେ ବୁଲିଯିମା। ଆଉ ସକାଳ ପେଲେ ଟ୍ରେନ୍ ଷ୍ଟେସନ୍ ତକ୍ ପହଞ୍ଚିବାଟା ବହୁତ ମୁସ୍କିଲ ହେ। ହେଥିଲାଗି ଆମେ ସକାଳର 5 ବଜେନୁ ଘରୁ ବାହାରି ଯିମା ଅଟୋରେ, ଯେନ୍ଟାକି ବାଟେ ଭିଡ଼ ଭାଡ଼ ନାଇଁ ଥାଏ। ଆଉ ହେଥିଲାଗି ଆମେ ସମସ୍ତେ ଉଠି ପଡ଼ିଛୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଯେହେତୁ ଆମେ ବାଙ୍ଗାଲୋରରେ ଅଛୁ, ସକାଳୁ ସକାଳୁ ବାହାରି ଯାଇଛୁ, ଏଇଟା 5 ବାଜିଛେ। ଆମେ ଆଜକା ମୈସୂର ଯିମୁ ନାଇଁ, ମୈସୂର ପ୍ୟାଲେସ୍ ଯିମା, ମୈସୂର ଟାଉନ୍ ବୁଲମା, ଆଉ ତାପରେ ଆଦିଯୋଗୀ ଯିମା, ବହୁତ ଜାଗା ବୁଲବାର ଅଛି। ତ ସେଥିଲାଗି ଆମର ଆଖି ବି ଝୁମରା ନାଇଁ, ଜଲ୍ଦି ଜଲ୍ଦି ବାହାରି ଯାଇଛୁ ଆମେ ସମସ୍ତେ। ଆମର ପୁରା ଟିମ୍ ଅଛନ୍, ପୁରା ଗ୍ୟାଙ୍ଗ, ଛୋଟୁ ମୋଟୁ ସବୁଟା ଅଛନ୍। ତ ଏଇଟା ଏଇ ଆମର କାଣା ସେଲ୍, ହଁ, ବ୍ୟାଟେରୀ ବାଲା ଅଟୋରେ ଆଇଛୁ। ତ ସେଥିଲାଗି ଭାଇ ତାଙ୍କର ବ୍ୟାଟେରୀ ଚାର୍ଜ କରାବାର୍ ଲାଗି ଆଇଛନ୍। ତ ତାକୁ ଦେଖମା ଟିକେ ନାଇଁ କେନ୍ତା କେନ୍ତା ଚାର୍ଜ କରାସନ୍ ଯେ।
ବାଙ୍ଗାଲୋରରେ ପ୍ରାୟ ସବୁ ଗାଡ଼ି ଏନ୍ତା ବ୍ୟାଟେରୀ ଦ୍ୱାରା ଚାଲ୍ସି। ଆଉ ଯେନ୍ କମ୍ପାନୀ ଯେନୁ ତାଙ୍କର୍ ଚାର୍ଜିଂ ପଏଣ୍ଟ ରଖିଥିବେ, ସେନ୍କେ ଆନବେ ଆପଣମାନେ ଆଉ ସେନୁ ଚାର୍ଜିଂ କରସନ୍। ବ୍ୟାଟେରୀ ଦ୍ୱାରା ଗାଡ଼ି ଚାଲିଲେ କାଣା ହେବା, ଆମର୍ ପରିବେଶ ବି ପ୍ରଦୂଷିତ କମ୍ ହେବା, ଆଉ ତାମାନେ ବେଶୀ ଖର୍ଚ୍ଚା ବି ନାଇଁ ହୁଏ, ଆଉ କମ୍ ସମୟରେ ସମସ୍ତେ ସବୁ ଜାଗାକେ ପହଞ୍ଚି ପାରବେ। ନା ତେଲ ଭରବାର୍ ଝଞ୍ଝଟ ଥିବା, ନା ଲାଇନ୍ ଲଗାବାର୍ ଝଞ୍ଝଟ ଥିବା। ତ ଇ ଭାଇକେ କହିଲି ମୁଇଁ କେନ୍ତା କେନ୍ତା କିଲୋମିଟର ଯାଏସି ବୋଲି, ସେ ବୋଇଲେ କି ଥରେ ବ୍ୟାଟେରୀ ଚାର୍ଜ କରାଲେ 80 କିଲୋମିଟର ଉପରେ ଯାଏସି ବୋଲି କହିଲେ। ତ ଆଜ୍ଞା ବୋଲୁଥିଲେ ବଢ଼ିଆ ଏ, ଏଇଟା ଗୋଟେ ସୁବିଧା ଜିନିଷ ଏ ବୋଲି କହୁଥିଲେ। ଏଇଟା ମାନେ ହଉଛେ ବ୍ୟାଟେରୀର ଚାର୍ଜିଂ ପଏଣ୍ଟ ମାନେ। ଏଇ ଜାଗାରେ ତାକର୍ ମାନେ ବ୍ୟାଟେରୀ ଦେଇଦେବେ ସେମାନେ, ଆର୍ ଇନୁ ଅଲଗା ବ୍ୟାଟେରୀ ନେଇକରି ଯିବେ, ଫେର୍ ସରିଲେ ଫେର୍ ଇ ଜାଗାକେ ଆନିକରି ଆସନ୍। ଆମର୍ ଟ୍ରେନ୍ ଥିଲା 9 ବଜିକେ, ବାକି ଆମେ ସକାଲୁ ଘରୁ 5 ବଜେ ବାହାରି ଯାଇଥିଲୁ, କାରଣ ସକାଲର 7 ବାଜିଗଲେ ଇ ଜାଗାରେ ତାମାନେ ଗାଡ଼ି ଚଲସି 5 ମିନିଟ୍ ଆର୍ ଗାଡ଼ି ଅଟକିସି 10 ମିନିଟ୍, ଏନ୍ତା ଟ୍ରାଫିକ୍ ଜାମ୍ ଏତ୍କିଟେ। ମୁଇଁ ଇ ଜାଗାରେ ଗୋଟେ ଜିନିଷ୍ ଦେଖିଲି ଯେ ଇନୁ ତାମାନେ କେହି ଥାବେ ପୁରା ତାମାନେ ଗୋଟେ ଜାଗାରେ ନାଇଁ ବସିକି ରହନ୍, ସମସ୍ତଙ୍କର ଜୀବନ ପୁରା କର୍ମମୟ, କେହି ପୁରା ତାମାନେ କାହାରିକର୍ ସାଙ୍ଗେ କଥା ହେବାର୍ ଲାଗି ଫୁରସତ୍ ବି ନି, ମତେ ଏନ୍ତା ଲାଗଲା ଯେ। ଆଉ ବାକି ଯେତ୍କି ଆମର୍ ସବୁ କାମ୍ କମ୍ ଆମର୍ ଇଆଡ଼େ ଲେଖେ ଲାଗଲା ମତେ। ଘରେ ଥିଲାବେଲେ ନିନୁର ସବୁ ଜିମ୍ମେଦାରୀ ମୋରେ, ତାର୍ ଖାନା ପିନା ଧରବାର୍ ସବୁ। କିନ୍ତୁ ଘରୁ ବାହାରକେ ବାହାରି ଗଲେ ଆଜ୍ଞା ମତେ ନିନୁକେ ଦେବାରେ ପସନ୍ଦ ନାଇଁ କରନ୍। ତ ଆଜ୍ଞା ବୋଲସନ୍ କି ନାଇଁ ନାଇଁ, ତମେ ଢିସି ଢୁସା ହେଇଯିବ, ନିନୁକେ ଅସୁବିଧା ହେବ ବୋଲସନ୍।
Good morning.
Very good morning.
ଆମ ନିନୁର ଝୁମରା ନୁହେଁ ଛାଡ଼େ ତାର, ସେ ବିଚରି ଚିହୁଛେ ତାର। ଆଜ ଉଠି ଯାଇଛେ ବାକି 3 ବଜିନୁ।
କାଁ କହୁଛୁ, ଶୁଣ ବେଟା।
ଦେଖ ତ, ଦେଖ ତ। ଆମର ସେ ଡକଲିନ୍ ବି ଆଇଛି। ଆମେ ଯେନ୍କେ ଯିମୁ ବିଚରାର ଭାଗ୍ୟ ଆଜି ସବୁ ନିକେ ବୁଲି ପାରସି ନା ବେଟା। ଥଣ୍ଡା ଲାଗବା ବୋଲି ମୁଇଁ ସ୍ୱେଟର ବି ପିନ୍ଧିଛେଁ ଭିତରେ। ଆର୍ ନିନୁ ଲାଗି ଏଟା ତାର ଶାଲ୍ ଗୁଟେ ପିନ୍ଧିଛେଁ। ନିନୁର ଏଇଟା ଫେଭରେଟ୍ ଶାଲ୍, ଯେନ୍କି ଯାଏସି ନିନୁ ଇ ଶାଲ୍ ହିଁ ନେମା ବୋଲସି। ଆର୍ କହେଲେ କିଏ ଦେଇଛନ୍ ବୋଇଲେ, ଏଇଟା ମୋର୍ ଶ୍ୱଶୁର ଦେଇଛନ୍ ବୋଲସି ଇ ଶାଲ୍ କେ। କେନ୍ତା ଯେ କି ସେଟା। ଆଉ ଚାଲୁନ୍ ଏଥର ଆମେ ମୈସୂର କେ ତ ଟ୍ରେନ୍ ଧରି ପକାଲୁନ, ସିଧା ଡାଇରେକ୍ଟ ଭେଟମା ଚାଲୁନ୍ ମୈସୂର। ଆଜିର ସଫରଟା ପୁରା ତାମାନେ ପୁରା ମଜେଦାର ଅଛି। ନିନୁକେ ବ୍ରଶ କରାମା ଟ୍ରେନ୍ରେ। ଆମେ ମାନେ ସମସ୍ତେ ଫ୍ରେଶ୍ ହେଇକି ଗାଧି ପାଧି କରି ଯାଇଛୁ। ଆମ ନିନୁ ବାକି ଅନଫ୍ରେଶ୍ ଅଛି, ନିନୁକେ ଟ୍ରେନ୍ରେ ଫ୍ରେଶ୍ କରିଦେମା। ଆମେ ପହଞ୍ଚି ଗଲୁ ମୈସୂର ଷ୍ଟେସନକେ। ତ ଆଗକେ କାଣା କାଣା ପ୍ଲାନିଂ ହଉଛି ଯେ ଗୋଟେ ଜାଗାନୁ ବସ୍ମା, କେନ୍ କେନ୍ ଜାଗା ଯିମା, ତାପରେ ଦେଖମା। ନାଇଁ, କେନ୍ତା ଲାଗୁଛି? ବାକି ମୈସୂର ମୈସୂର ଲେଖେ ନାଇଁ ଦିଶୁବାର, ଆଗକେ କେନ୍ତା ଥିବା ଯେ? ନାଇଁ, ମୁଇଁ ଯେନ୍ତା ଦେଖିଛେଁ, ହେନ୍ତା ନାଇଁ ଦିଶୁବାର ବୋଲଛେଁ। ନାଇଁ?
वापस कितना बजे?
ଯିମା ଆଜି।
शो देखिए, पैलेस का शो।
शो देख के जाना है, ठीक है। अभी कितना, पाँच लोग है ना, छोटा गाड़ी में एडजस्ट करता है, बड़ा गाड़ी चाहिए?
ମୁଇଁ ଦେଖୁଛେଁ।
ଇ ଜାଗାରେ ଆପଣ ବାହାରବେ କି ଷ୍ଟେସନରୁ ଗାଇଡ଼ ମାନେ ବାହାରେ ଠିଆ ହେଇଥିସନ୍ ଆଉ ସେମାନେ ତାଙ୍କର ପ୍ୟାକେଜ୍ ମାନେ ବତଉଥିସନ୍। ଯେନ୍ତା ଗାଡ଼ି ନେବେ ଆପଣ, ସେମାନେ ସେନ୍ତା ପ୍ୟାକେଜ୍ ବତାବେ। ଆର୍ ଯେନ୍ତା ଯେନ୍ତା ରାସ୍ତା ସେମାନେ ବତଉଥିଲେ, ଯେନ୍ତା ଯେନ୍ତା ଜାଗା ମାନେ କହୁଥିଲେ ଯେ ତାମାନେ ଗୁଟେ ଦିନେ ବୁଲି ନାଇଁ ହୁଏ। ତ ଆଜ୍ଞା ବୋଇଲେ, ନାଇଁ ନାଇଁ, ଆମେ ଆପଣଙ୍କର ମାନେ ନାଇଁ ବୁଲୁ, ଆମେ ଆମର୍ ମାନେ ବୁଲମୁ ବୋଇଲୁ। ତ ଆମେ ଗୁଟେ ଅଟୋ ଗୁଟେ ନେଲୁ, ତାକର୍ ସାଙ୍ଗେ ଆଉ ଆମେ ନାଇଁ ଯାଇ।
କାରଣ ହଉଛି ଏମାନଙ୍କର ସାଙ୍ଗେ ଗଲେ ସବୁ ଜାଗାରେ 2-2 ମିନିଟ୍ ଦେଖିଦେବେ, ତାମାନେ ମନ ଶାନ୍ତିରେ ଆମେ ଦେଖି ବି ନାଇଁ ପାରୁ ବୋଇଲେ। ଆଉ ଆମେ ଆମର୍ ବତରେ ବୁଲମା, ଆମେ ବୁଲି ଯେହେତୁ ଏଇଛୁ, ଆମେ ମନ ଭର ବୁଲମା ବୋଲି କହୁଥିଲେ ଆଜ୍ଞା। ସେଥିର୍ଲାଗି ଆମେ ଏମାନଙ୍କୁ ନାଇଁ ନେଇକରି ଆମେ ଆମ ନିଜର ଅଟୋ ହାୟର କଲୁ। ଷ୍ଟେସନରୁ ବାହାରବେ କି ଇ ଜାଗାରେ ସବୁ ଭିଡ଼, ଆଉ ସେଥିର୍ଲାଗି ନିନୁ ଆର୍ ମୁଇଁ ବି ଲେଟ୍ ନାଇଁ କରିକିରି ଆମେ ବି ଫଟୋ ଫୁଟା ହେଇ ବସ୍ଲୁ ସେ ଜାଗାକେ ଯାଇକରି। ଇନୁ ଏନ୍ତା ବୋର୍ଡ଼ ଦିଆ ହେଇଥିଲା, ତ ଆପଣମାନେ କେନ୍ କେନ୍ ନିକି ଯିବେ ଯେ ସେ ଗାଇଡ଼ ମାନେ ସିଲେକ୍ଟ କରୁଥିଲେ ଆଉ ସେଇ ହିସାବେ ବତଉଥିଲେ। ଗୋଟେ ସାଇଡ଼୍ରେ ଦୂରକେ ଯିବାରଟା ଥିଲା, ମାନେ 150 କିଲୋମିଟର ଆଉ 200, 250 ଏନ୍ତା କିଲୋମିଟର ମାନେ ଥିଲା, ଆର୍ ଗୋଟେ ଜାଗାରେ ପାଖ୍କେ ଯିବାରଟା ଥିଲା। ତ ଆମେ ତ ଦୁରିଆକେ ଯାଇ ନାଇଁ ପାରୁ, କାରଣ ଆମକୁ ଆଜ୍ ହିଁ ବାଙ୍ଗାଲୋର ରିଟର୍ନ କରବାର ଥିଲା। ହେଥିର୍ଲାଗି ଆମେ ଦୂରକେ ନାଇଁ ଯାଇକରି ଆମେ ପାସ୍କେ ଯିବାଟାକେ ସିଲେକ୍ଟ କଲୁ। ତ ଆପଣମାନେ ବି ଯେବେ ଆସିବେ, ଇ ଜାଗାମାନଙ୍କୁ ଦେଖିବେ ଆର୍ ହେନ୍ତା ହିସାବେ ଅଟୋ ହଉ କିମ୍ବା କାର୍ ହଉ, ହେନ୍ତା ହିସାବେ ହାୟର କରିବେ। ରେଲୱେ ଷ୍ଟେସନର ଇ ବାହାରେ ଇନୁ ଭୋଗ ଦିଆ ହେଉଥିଲା, ତାମାନେ ଖିଚଡ଼ି ଦିଆ ହେଉଥିଲା, ଯେନୁ ଇନୁ ଆମର ସେ କାନ୍ତାରା ଫିଲ୍ମରେ ଯେନ୍ ଦେବୀ ଅଛନ୍, ହେ ଦେବୀଙ୍କୁ ପୂଜା କରାହେଇଥିଲା। ଆଉ ଇଆଡ଼ର ଭୋଗ ଗୋଟେ ଅଲଗା ପ୍ରକାର। ଆମର ଆଡ଼ର ଭୋଗରେ ପିଆଜ ରସୁଣ କିଛି ନାଇଁ ଲଗାଯାଏ, କିନ୍ତୁ ଇଆଡ଼ର ଭୋଗରେ ପୁରା ପିଆଜ ରସୁଣ ପୁରା ଭରପୁର ଥିଲା। ଆମମାନଙ୍କର ଲାଗି ଖାଇବାର୍ ଲାଗି ପୁରା ବହୁତ ଯୋଗ୍ୟ ଥିଲା, କିନ୍ତୁ ନିନୁ ଖାଇବାର ସେଟା ଯୋଗ୍ୟ ନାଇଁ ଥି, କାରଣ ନିନୁ ଜାଣିଛନ୍ ଆପଣ ମିର୍ଚା ଖାଇ ନାଇଁ ପାରେ। ହେଲେ ଭୋଗଟା ପୁରା ବହୁତ ଟେଷ୍ଟି ଥିଲା। ତ ଇନୁ ଯେତ୍କି ଆମର୍ ଅଟୋ ଡ୍ରାଇଭର ମାନେ, ତାମାନେ କାର୍ ଡ୍ରାଇଭର ମାନେ ଥିଲେ, ଯେତେ ଆମର୍ ଯାତ୍ରୀମାନେ ଥିଲେ, ସମସ୍ତେ ଆସିକିରି ଭୋଗ ଖାଉଥିଲେ। ଆଉ ନିନୁ ସେଟା ନାଇଁ ଖାଏ ବୋଲୁଥିଲା। କାଁ ହେଲା ଯେ ନିନୁ ଟିକେ ଖାଇ ଦେଖିଲା, ତାହାକେ ପାଏନ୍ ଦିଅ ବୋଲି ସେ କହେଲା। ଆଜ୍ଞାକୁ ପଚାରିଲେ କେନ୍ତା ଲାଗୁଛି ବୋଲି, ଆଜ୍ଞା ବି ବୋଇଲେ ବହୁତ ଟେଷ୍ଟି ଲାଗୁଛି, ପୁରା ଡିଫରେଣ୍ଟ ଟେଷ୍ଟ ଲାଗୁଛି। ତ ଇନୁ ସବୁଠାରୁ ପାଖେ ଥିଲା ଆମର୍ ରେଲ୍ ମ୍ୟୁଜିୟମ୍। ରେଲ୍ ମ୍ୟୁଜିୟମ୍କେ ଆମେ ଚାଲି ଚାଲି ଗଲୁ। ନିନୁ ଦେଖୁନ୍, ତାର ବାପାର ମୁଣେ ବସଲାନ, ଏନ୍ତା ବସି ବସିକରି ଟୋଟାଲ୍ ପୁରା ସେ ବାଙ୍ଗାଲୋର ମୈସୂର ବୁଲି ଯାଇଥିଲା। ତ ଆସୁନ୍ ଦେଖମା ରେଲ୍ ମ୍ୟୁଜିୟମ୍ର ଭିତରେ କାଣା କାଣା ଅଛି ଆର୍ କେନ୍ତା କେନ୍ତା ଅଛି ଯେ। ତ ଟିକେଟ୍ କାଉଣ୍ଟରରେ ଆମର ଆଡଲ୍ଟ ମାନଙ୍କରଟା 50 ରୁପିସ୍ ଥିଲା, ଆଉ ଯେନ୍ମାନେ 9 ବର୍ଷ କିମ୍ବା 9 ବର୍ଷରୁ କମ୍ ତାଙ୍କରଟା 20 ରୁପିସ୍ ଲାଗୁଥିଲା। ତ ଟିକେଟ୍ଟା ବହୁତ କମ୍ ଥିଲା। ଟିକେଟ୍କେ ଦେଖିକରି ଭିତରେ ଦେଖବାର୍ ଜିନିଷ୍ ବି ବହୁତ ଜିନିଷ୍ ଥିଲା। ତ ପହେଲା ଇ ଜାଗାକେ ପହଞ୍ଚିବେ କି ପହେଲା ବେଗ୍ ସମସ୍ତଙ୍କଟା ରଖା ହେସି, ଆଉ ବାହାରିଆ ଫୁଡ୍ ଆପଣମାନେ ଭିତରକେ ନେଇ ନାଇଁ ପାରନ୍। ପୁରା ଟୋଟାଲ୍ ବେଗ୍କେ ପୁରା ଏମାନେ ସର୍ଚ୍ଚ କରସନ୍। ମତେ ପୁରା ଅଲଗା ଲାଗଲା ଟିକେ। ନିନୁ ବୋଲୁଥିଲା ଆମର୍ ବେଗ୍ ନେଇଯାଉଛନ୍ ବୋଲି କାନ୍ଦୁଥିଲା। ଖାଲି ଆପଣଙ୍କର ପଇସା ପତର ଆଉ ନିନୁର ଖାଲି ୱାଟର ବୋଟଲଟେ ଆମେ ନେଇପାରିଲୁ। ଭିତରେ ସବୁ ଖାନା ପିନା ସବୁ କିଛି ଆଭେଲେବୁଲ୍ ଥିଲା। ଏଇଟା ଗୋଟେ ପଇସା କମାବାର ମାଧ୍ୟମ ଯେ ଆପଣ ବାହାରିଆ ଫୁଡ୍ ଭିତରକେ ନେଇ ନାଇଁ ପାରନ୍, ତାମାନେ ମଇଲା ଝଇଲା ନାଇଁ ହେବା ବୋଲି ସେଥିର୍ ପ୍ରତି ମାନେ ଧ୍ୟାନ ଦଉଥିଲେ ବୋଧହୁଏ ବେଶୀ।
ଏ ନିନୁ।
ନା, ନା, ଛି, ଛି, ଏଟା ଛି ଦେ।
ଠିକ୍ ସେ ଖାଲି ରଖିଛନ୍।
ଦୁଇ ଜଣ।
ନାଇଁ ହେବାର ଏଟା ବି ଚଲ। ଇନି ଜହ ଫେରି ନା କର।
ଇ ଜାଗାରେ ଏନ୍ତା ଟ୍ରେନ୍ ଗୋଟେ ବନା ହେଇଥିଲା, ଯେନ୍ଟାକି ଆଗୁ କୋଇଲାରେ ଟ୍ରେନ୍ କେନ୍ତି ଚାଲୁଥିଲା, ଇଞ୍ଜିନ୍ ସିଷ୍ଟମ୍ କେନ୍ତା କେନ୍ତା ଥିଲା, ସବୁ କିଛି ଏଥିରେ ଦେଖା ହେଇଥିଲା। ସମସ୍ତେ ଆପଣମାନେ ଚଢ଼ି ପାରିବେ ଜାଗାକେ। ତ ବଢ଼ିଆ ଥିଲା ସବୁ କିଛି। ନିନୁ ବି ଚଢ଼ିଲା, ଆମେମାନେ ବି ଚଢ଼ିଲୁ। ପୁରା ଆପଣମାନେ ପୁରା ସେ ସାମ୍ନାରେ ପୁରା ଡେମୋ ଦେଖିପାରିବେ। ଆମର୍ ଲୋକୋ ପାଇଲଟ୍ ବି ଚଲେଇ ବସଲେ ଦେଖୁନ୍।
ଏଇଟା ହଉଛେ କୋଇଲା ଟାଙ୍କି ତାକର, ଆଉ ଏଇ ଜାଗାରୁ ନେଇକରି ଇନୁ କୋଇଲା ଭରା ହେବା। ଏଇଟା ଇଞ୍ଜିନ୍ ମାନେ ଅଛି ଦେଖ। ଏଇ ଜାଗାରେ କୋଇଲା ଭରିକିନା ଆଗକେ ବର୍ନ କରାହେସି।
ଗଦର ଫିଲ୍ମରେ ଏଇଟା।
ହଁ, ଗଦର ପିକ୍ଚରରେ ଦେଖିଥିବେ।
ତାରପରେ ଏ ଭିତରେ ଗୋଟେ ଟୟ ଟ୍ରେନ୍ ଚାଲୁଛି ଦେଖୁନ୍। ଏଥିରେ ଟିକେଟ୍ ଦିଆ ନାଇଁ ପଡ଼େ, ଯେନ୍ଟା ଆମର କାଉଣ୍ଟରରେ ଦେଇଥିବେ ସେଟା ହିଁ ଟିକେଟ୍ ଏ। ଟ୍ରେନ୍ ଭିତରେ କେନ୍ତା କ୍ୟାଫେ ଦେଖମା ଆସୁନ୍। ରେଲ୍ କୋଚ୍ କ୍ୟାଫେ ଲେଖା ହେଇଛି। ଇ ଭିତରେ ଆପଣଙ୍କର ଚା, କଫି, ସ୍ନାକ୍ସ ସବୁ ପିଇ ପାରବେ। ମୁଇଁ ବି ଭିତରେ ପଲେଇ ଗଲି, କିନ୍ତୁ ମୁଇଁ ସେ ଜାଗାରେ ଚା କଫି କିଛି ନାଇଁ ନେଇ, ଖାଲି ଦେଖିଆନି କେନ୍ତା କେନ୍ତା ଅଛି ବୋଲି। ଆପଣ ବି ମୋର୍ ସାଙ୍ଗେ ଟିକେ ଦେଖିବେ ଆସୁନ୍।
इसका कुछ टोटल है ना 22.5 लाख को कुछ कल अचीव करना था। I think कल तक के जो रिपोर्ट थे।
ଆମେ କାଣା କି ଏଇଟା ଟ୍ରେନ୍ ମ୍ୟୁଜିୟମ୍।
Toy train.
ହଁ, ଟୟ ଟ୍ରେନ୍ରେ ବସିଛୁ। ଆଉ ନିନୁର ଖୁସି ଟିକେ ଦେଖ, କେନ୍ତା ଲାଗୁଛି ବେଟା?
ବଢ଼ିଆ।
ବହୁତ ସାରା ପ୍ୟାସେଞ୍ଜର ବସିଛନ୍ ଆମ ପଛଆଡ଼େ। ଓ ଛୋଟୁ।
छोटू नहीं, बड़ा।
ହଁ, ବଡ଼େ ବଡ଼େ ବଡ଼ ବଡ଼।
बड़े मियाँ।
ଆର ଆମରି
छोटू मियाँ।
ଏଇଟା।
ଏନ୍ତା ଟୟ ଟ୍ରେନ୍ରେ ଆମେ ଦାର୍ଜିଲିଂରେ ବସିଥିଲୁ, ବହୁତ ମଜା ଲାଗିଥିଲା। ଆଉ ଆଜି ସେକେଣ୍ଡ ଟାଇମ୍ ବସିଛୁ, ଯେନ୍ଟାକି ନିନୁର ସାଙ୍ଗେ, ସେଟା ଆହୁରି ମଜା ଲାଗୁଛେ। ଆମ ନିନୁ ବି ପୁରା ବହୁତ ଖୁସି ହେଇଯାଉଥିଲା, ଟ୍ରେନ୍ ବସିଛେ, ମଜା ଲାଗୁଛି ବୋଲୁଥିଲା।
ଚୁକ୍ ଚୁକ୍ ନା କରବା ସରୁଛି। ଛୁଆମାନଙ୍କର ଲାଗି ପାର୍କ ବି ଅଛି, ତାମାନେ ଝୁଲା ଝୁଲି ପାରବେ, ଏକ୍ସରସାଇଜ ବି କରିପାରବେ। ବାह, ମସ୍ତ ବନେଇଛନ୍ ଛୁଆ।
ମୋର୍ ପଛଆଡ଼େ ଦେଖୁନ୍, କୁଲି ଭାଇ ଗୋଟେ ଅଛନ୍। ବାକି ଏଇଟା ରିଏଲ୍ କୁଲି ନେସି, ଆମର ଏଇଟା ସିମେଣ୍ଟରେ ବନା ହେଇଥିଲା। ପୁରା ରେଲ୍ ମ୍ୟୁଜିୟମଟା ପୁରା ବଢ଼ିଆ ଥିଲା, ପାର୍କ ବି ବଢ଼ିଆ ଥିଲା। ତାପରେ ଛୁଆମାନଙ୍କର ଲାଗି ଖେଲବାର୍ ଜିନିଷ୍ ଥିଲା, ବଡ଼ ଲୋକର୍ ଲାଗି ବି ଏନ୍ଜୟମେଣ୍ଟ ଥିଲା। ସବୁ କିଛି ପୁରା ଓଭରଅଲ୍ ସବୁ କିଛି the best ଥିଲା। ତାପରେ ଏଇ ଜାଗାରେ ଆପଣମାନେ କିଛି ଘିନାଘୁନି ବି କରିପାରିବେ, ଯେନ୍ତାକି ଆପଣଙ୍କର ଘରେ ସଜାବେ, ଚାବି ରିଙ୍ଗ ହଉ କି କିଛି ଅଲଗା କିଛି ବି ଘର ସଜାବାର ଜିନିଷ ବି ସବୁ କିଛି ଇନୁ ପାଇପାରିବେ ଆପଣମାନେ। ଇ ଜାଗାରୁ ବାହାରି କରି ଅଟୋ ଧରିକରି ଆମେ ବାହାରି ପଡ଼ିଲୁ। ତାପରେ ଇନୁ 3 କିଲୋମିଟର ଦୂରିଆରେ ଥିବା ଗୋଟେ ଚର୍ଚ୍ଚ, ବଡ଼ ଚର୍ଚ୍ଚ, ଯେନ୍ଟାକି ଇନୁ ଖ୍ରୀଷ୍ଟମାସ ଚାଲିଥିଲା, ତ ଆମେ ବି ଦେଖିଆମା ଯୋଉ ବୋଇଲୁ। ବହୁତ ବଢ଼ିଆ ଲାଗ୍ସି, ସବୁ ଧର୍ମ ସମାନ ଏ, ତ ଆମେ ବି ସେ ଜାଗାକେ ବୁଲିଗଲୁ। ଆସୁନ୍ ଦେଖମା ଚର୍ଚ୍ଚ ଟିକେ।
ଏଇଟା ଆସିଛୁ ମୈସୁରର ଚର୍ଚ୍ଚ, ଯେନ୍ଟାକି ଆମର ଇଣ୍ଡିଆର ଏଇଟା ଥାର୍ଡ ନମ୍ବର ଏଇ ଚର୍ଚ୍ଚ ଅଛି, ବହୁତ ପୁରୁଣା ଏଇଟା। ଚାଲୁନ୍ ଭିତରକେ ଦେଖମା କାଣା କାଣା ଅଛି ଯେ।
ଆମେ ଯେତେବେଲେ ଗୋଆ ଯାଇଥିଲୁ, ସେ ଟାଇମ୍ରେ ଏନ୍ତା ବଡ଼ ଚର୍ଚ୍ଚ ଦେଖିଥିଲୁ ସେ ଜାଗାରେ, ଯେନ୍ଟାକି ବହୁତ ଓଲ୍ଡ ଚର୍ଚ୍ଚ ଥିଲା। ତ ସେକେଣ୍ଡ ଟାଇମ୍ ଇନୁ ଦେଖା ହଉଛି ଚର୍ଚ୍ଚଟା। ତ ଏତେ ବଡ଼ ଥିଲା, ତାର ମାନେ ପୁରା ତଲୁ ଉପରକେ ମୁଡ୍ ଟେକଲେ ଦେଖାଯାଉଥିଲା। ତ ନିନୁ ସେ ଜାଗାରେ ବୋଲୁଥିଲା, ଇନୁ କେନ୍ ମହାପ୍ରଭୁ ଅଛନ୍, କାହେ ପୂଜା କର୍ମା ବୋଲୁଥିଲା। ତାର ବାପା କହୁଥିଲେ, ଚାଲ ଭିତରକେ ଚାଲ, ଦେଖବୁ ଚାଲ ବୋଲୁଥିଲେ।
ହଁ, ଗିଫ୍ଟ ରେ ବେଟା, ସାନ୍ଟା କ୍ଲଜ୍ ଗିଫ୍ଟ ଆନିଛନ୍।
ନିନୁର ମନ ପୁରା ଏଇ ଗିଫ୍ଟରେ ଥାଏ। ସେ ଆଗରୁ ଦେଖିଥିଲା ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କୁ ସାନ୍ଟା କ୍ଲଜ୍ ଗିଫ୍ଟ ଆନସନ୍, ସେଥିଲାଗି ସେ ଗିଫ୍ଟ ଦିଅ ବୋଲୁଥିଲା।
ପହଞ୍ଚା ପହଞ୍ଚା ବେଟା। ନାଇଁ ହେବା।
ନାଇଁ ହେବାର ବୋ।
ନାଇଁ ହେବାର ବେଟା।
ଏତେ ବଢ଼ିଆ ପୁରା ସଜେଇଥିଲେ ଯେ ଡେକୋରମ୍ କରିଥିଲେ, ତାର ମାନେ ଇ ଫଟୋ ମାନଙ୍କୁ, ମୂର୍ତ୍ତି ମାନଙ୍କୁ ଦେଖିଲେ ଜଣେ ଯୀଶୁର ଜନ୍ମଦିନଟା କେନ୍ତା କେନ୍ତା ହେଇଥିଲା, କେନୁ ହେଇଥିଲା, ସବୁ କିଛି ପୁରା ଏଥିରୁ ଜାଣି ପକଉଥିଲେ। ପୁରା ବହୁତ ବଢ଼ିଆ ଲାଗୁଥିଲା ସେ ଜିନିଷଟା ମାନଙ୍କୁ ଦେଖବାର୍ ଲାଗି।
ଏଟା ତ ବାହାର ଥିଲା, ଆସୁନ୍ ଯିମା ଏଥର ଚର୍ଚ୍ଚ ଭିତରକେ, କେନ୍ତା କେନ୍ତା ସଜା ହେଇଛେ ଆର୍ ମୋର୍ ଯୀଶୁ ମହାପ୍ରଭୁ କେନ୍ତା କେନ୍ତା ଦିଶୁଛନ୍ ଯେ। ନିନୁ ସେ ତାର୍ ମନ ଖାଲି ଥିଲା ସେ ଗିଫ୍ଟ ମାନେ ଝୁଲୁଥିଲା, ହେ ଗିଫ୍ଟ ମତେ ଦିଅ ହିଁ ବୋଲୁଥିଲା ସେ। ମୋର୍ ସାଙ୍ଗମାନେ ବି ଖ୍ରୀଷ୍ଟିଆନ ସାଙ୍ଗମାନେ ଅଛନ୍, ମୁଇଁ ତାକର୍ନୁ ଶୁନିଥିଲି ଯେ ଏନ୍ତା ଯୀଶୁଙ୍କୁ ନିଜର ପ୍ରେୟାର ଲେଖିକରି କାଗଜରେ ଦେଲେ ସବୁ ମନସ୍କାମନା ପୂର୍ଣ୍ଣ ହେଇ ଆସି ବୋଲିକରି। ତ ଏଇ ଜାଗାରେ ମୁଁ ପୁରା ସାମ୍ନାରେ ଦେଖିଲି, ପ୍ରାୟ ବହୁତ ଲୋକ ନିଜର ପ୍ରେୟାରକେ ଲେଖୁଥିଲେ ଆଉ ସେ କାଚର ବକ୍ସରେ ଭରୁଥିଲେ। ତ ମୁଇଁ ବି ଲେଟ୍ ନାଇଁ କଲି, ଜଣକର୍ନୁ ପେପର୍ ମାଗି ଆନଲି, ପେନ୍ ମାଗି ଆନଲି ଆର୍ ମୁଇଁ ବି ମୋର୍ ପ୍ରେୟାର ସବୁ ଜନେଇଥିଲି ଭଗବାନଙ୍କୁ। ତ ମତେ ଏନ୍ତା ଲାଗୁଥିଲା ଯେ ମୁଇଁ ଭଗବାନ ସାମ୍ନାରେ ଅଛେ, ଭଗବାନଙ୍କୁ ସବୁ ଡାଇରେକ୍ଟଲି ମୋର୍ ସବୁ ମନସ୍କାମନା କହୁଛେଁ ଲେଖା ଲାଗୁଥିଲା। ତ ଆପଣମାନେ ବି କେବେ ଏନ୍ତା ଚାନ୍ସ ମିଳିଲେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି।
ନିନୁ ବେଟା।
ବଢ଼ିଆ ଲାଗଲା ପୁରା। ସବୁ ଆମର ୱିଶ୍ ପ୍ରେୟାର ସବୁ କିଛି ପେନ୍ ପେପରରେ ଲେଖିଦେଲି। ଏନ୍ତା ଲାଗଲା କି ଭଗବାନ ପୁରା ନିଜେ ଶୁଣୁଛନ୍ ଆଉ ମୁଇଁ ପୁରା ଲେଖୁଛେଁ ଲେଖା ଲାଗଲା। ବହୁତ ବଢ଼ିଆ। Thank you ଭଗବାନ।
ଏ ବେଟା, ଏ ନିନୁ, ଇଆଡ଼େ ଦେଖିଦେ ଟିକେ। ନିନୁ, ଇଆଡ଼େ ଟିକେ ଦେଖିଦେ।
Thank you Jesus, thank you Jesus ବୋଲତେ ବେଟା। Thank you ଯୀଶୁ।
Thank you Jesus.
Wow, ये क्या है?
गजरा आपके लिए।
Thank you.
South India ଆସିକରି ଗଜରା ନାଇଁ ଲଗାଲେ କିଛି ମଜା ନାଇଁ ଲାଗେ। ତ ଏଟା ଥିଲା ଆଜିର ଭିଡ଼ିଓ। ବହୁତ ଜଲ୍ଦି ଭେଟ ହେମା ନୂଆ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଏ ବାଏ।